ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ନ୍ୟୁଜିଲ୍ୟାଣ୍ଡ ଓ ପାକିସ୍ତାନ। ଏନେଇ ଉଭୟ ଦଳ ପକ୍ଷରୁ ପରସ୍ପରକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଗୋଟିଏ ପଟେ ବ୍ଲାକ୍ କ୍ୟାପ୍ସ କ୍ୟାପ୍ଟେନ୍ ପାକିସ୍ତାନର ଫାଷ୍ଟ ବୋଲିଂ ପ୍ରତି ସତର୍କ ରହିଛି। ସେହିପରି ପାକିସ୍ତାନ ମଧ୍ୟ ଅପେକ୍ଷାକୃତ ଶକ୍ତିଶାଳୀ କିୱି ଦଳକୁ କିଭଳି ମାତ୍ ଦେଇ ହେବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ଏହି ଦୁଇଟି ଦଳ ବିଶ୍ୱକପ୍ରେ ତଥା ଦିନିକିଆ ଏବଂ ଟି-20ରେ ସେମିଫାଇନାଲରେ ତିନିଥର ମୁହାଁମୁହିଁ ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତିନୋଟି ମ୍ୟାଚ୍ରେ କିୱି ଦଳକୁ ମାତ୍ ଦେଇ ବିଜୟ ଲାଭ କରିଛି ପାକିସ୍ତାନ। 1992ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ଲାକ୍ କ୍ୟାପ୍ସକୁ ପରାସ୍ତ କରିଥିଲା ମେନ୍ ଇନ୍ ଗ୍ରୀନ୍। ଏହାପରେ ଦିନିକିଆ ବିଶ୍ୱକପ୍ 1999ରେ ସେମିଫାଇନାଲରେ ମଧ୍ୟ ପାକିସ୍ତାନଠାରୁ ପରାସ୍ତ ହୋଇଥିଲା ନ୍ୟୁଜିଲାଣ୍ଡ। ସେହିପରି ଟି-20 ବିଶ୍ୱକପ୍ର 2007 ସେମିଫାଇନାଲରେ ମେନ୍ ଇନ୍ ଗ୍ରୀନ୍କୁ ମାତ୍ ଦେବାରେ ବିଫଳ ହୋଇଥିଲା ବ୍ଲାକ୍ କ୍ୟାପ୍ସ। ଏପର୍ଯ୍ୟନ୍ତ ବିଶ୍ୱକପ୍ ସେମିଫାଇନାଲ ମୁକାବିଲାରେ ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇବାରେ ବିଫଳ ରହିଛି କିୱି ଦଳ। ତେଣୁ ଏଥର ମଧ୍ୟ ଦୁଇ ଦଳ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ଟି ଅଧିକ ରୋମାଞ୍ଚକର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।